ତାହେଲେ କେମିତି କରିବି?
ସୋ ଫ୍ରେଣ୍ଡ, ଏବେ ତ ସକାଳ ଆଉ ଆଜି ହେଉଛି ସୋମବାର। ତ ଆଜି ଦିଦିଙ୍କ ଆନିଭର୍ସରୀ ଥିଲା, ତ ସେଥିଲାଗି ଆମେ ସକାଳୁ, ମୁଁ ତ ଆଜି ଲେଟ୍ରେ ଟିକେ ଉଠିଥିଲି, ବଟ୍ ଦିଦି ଜଲ୍ଦି ଉଠି ଯାଇଥିଲେ, କାରଣ ସେ ମନ୍ଦିର ଯିବାର ଥିଲା। ତ ମନ୍ଦିର ଯାଇକି ଆସିକି ଚା ପିଆ ପିଇ କରୁଥିଲୁ ଏବେ ଏଇଠି ବସିକି। ତ ଚା ପିଇଲା ପରେ ପୁଣି ଉପରକୁ ଗଲି।
ତ ଖରା ତ ପ୍ରବଳ, ମାନେ 10ଟା ହେଇଛି, ଖରା ଏତେ। ତାପରେ ଆମର ଏତକ ଶୁଖା ହେବ ଏବେ। ଶୁଖାଶୁଖି ଗଲା ପରେ ସେ ଟିକେ ମନ୍ଦିର ଯିବେ। ମନ୍ଦିର ଅଲରେଡ଼ି ଯାଇକି ଆସିଲେଣି, ଆଉ ଭିଡ଼ିଓ ସେ କରିନାହାନ୍ତି, କିନ୍ତୁ ମନ୍ଦିର ଯାଇଥିଲେ, ମାନେ ଏଇ ମନ୍ଦିର ଆମ ସାହିର ଯାଇଥିଲେ, ଆସିଲେ। ଏଇନା ଆଉ ଗୋଟେ ମନ୍ଦିର ଯିବେ, ଜରିପୁଟ ହନୁମାନଙ୍କ ମନ୍ଦିର, ସବୁ ବର୍ଷ ଯାଆନ୍ତି ଯେହେତୁ। ତ ଆଜି କ'ଣ କରିବା କ'ଣ ନାହିଁ ଦେଖିବା, ଯେହେତୁ ତାଙ୍କର ଆଜି ଆନିଭର୍ସରୀ ଅଛି। ଆଉ ଚାଲନ୍ତୁ। Welcome to our channel guys. ଆଜି ତ ହେଉଛି ସୋମବାର, ଆଙ୍କର ଆନିଭର୍ସରୀ ଯେହେତୁ ଇଏ ସକାଳୁ ଟିକେ ପୂଜାପୂଜି କରିକି ମନ୍ଦିର ଯାଇକି ଆସିଲେଣି, ବଟ୍ ଆଉ ଥରେ ମନ୍ଦିର ଯିବେ ଏବେ, ଯେହେତୁ ସେ ସବୁ ବର୍ଷ ଜରିପୁଟ ହନୁମାନଙ୍କ ମନ୍ଦିର ଯାଆନ୍ତି।
କାରଣ ଫାଷ୍ଟ ବର୍ଷ ଯାଆନ୍ତିନି ଏ ମନ୍ଦିର ନା, ସେଠି ସେଇଠୁ ଆରମ୍ଭ ଯାଇଥିଲି।
ତ କ'ଣ ହେଉଛି କ'ଣ ନାହିଁ ଦେଖିବା, କଣ୍ଟିନ୍ୟୁ ରଖନ୍ତୁ। ଆଉ ଆଜି ତ ମୁଁ ଭିଡ଼ିଓ ବି କରିନି, ଯେହେତୁ ମୁଁ ବି ଲେଟ୍ରେ ଉଠିଲି ଆଉ ଇଏ ବି ପୂଜାପୂଜି ସବୁ କରିଦେଇଥିଲେ ମୁଁ ଉଠିଲା ବେଳକୁ, ତ ସେତେବେଳକୁ ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ଏବେରୁ ଯେ ସେ ଯେଉଁ ଯିବେ ସେଠୁ ଭିଡ଼ିଓ କରିବେ, ଆଉ ମୁଁ ତ ଘରେ ରହିବି। ତାପରେ ମୁଁ ଭାବିଛି ତାଙ୍କୁ ସେ ଭିଡ଼ିଓ କରିବେ ଯେଉଁ ସେଇଗୁଡ଼ା ଆଡ଼୍ କରିନେବି। ଆଉ ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ଆଉ କ'ଣ ସେଲିବ୍ରେସନ୍ କରିବୁ କ'ଣ ନାହିଁ ସବୁ ଦେଖେଇବୁ ଆପଣମାନଙ୍କୁ, ତ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଆମର। ତ କଣ୍ଟିନ୍ୟୁ ରଖନ୍ତୁ।
ଏଠି ପୁଅ ସ୍କୁଲ ଯିବା ପାଇଁ ବାହାରି ଯାଇଥିଲା, ମାନେ ମିନ୍ସ ଅଙ୍ଗନବାଡ଼ି ଯିବାକୁ ବାହାରିଥିଲା। ତ ସେଠି ଚନ୍ଦୁ ନେଇକି ଯାଉଥିଲା। ଚନ୍ଦୁ ହେଉଛନ୍ତି ଆମ ଦାଦାଙ୍କ ପୁଅ, ମାନେ ଆମ ଦାଦା ଶ୍ୱଶୁରଙ୍କ ପୁଅ। ତ ସିଏ ନେଇକି ଗଲେ। ତାପରେ ମାମା କଟାକଟି କରୁଥିଲେ, ଏଠି ବାବା ଖାଇବା ପାଇଁ ବସିଥିଲେ। ତାପରେ ମୁଁ ବସିଯାଇଥିଲି ଖାଇବା ପାଇଁ, ଆଉ ଦିଦି ତ ପଳେଇଥିଲେ ମନ୍ଦିର, ସେଥିପାଇଁ ସେ ଖାଇନଥିଲେ। ତ ପୂଜା ତ ହେଇଯାଇଥିଲା, ଆଉ ଯାହା ପୂଜା କରିବାକୁ ସେଠି ନେଇଯାଇ।
କୁଆଡ଼େ ଆଇଛ?
ଖାଇଥିଲି ଟିକେ ପୋଟଳ ତରକାରୀ ନେବା ପାଇଁ।
ସେଠି ଖାଇବ?
ଆମର ସେଠି ପଖାଳକୁ ପଖାଳ ଦିବସ ଆମର ଆଜି ଅଛି।
ତମର ପଖାଳ ଦିବସ କଣ ମନକୁ କ୍ୟାଲେଣ୍ଡର ଚେଞ୍ଜ କରିଦେବ ନା କ'ଣ?
15 ତାରିଖରେ ଯେ ଆମର ଆଜି ଟିକେ ଛଣାଛଣି ହେଇକି ହବ ଆଉ।
ଓ ଦେଖନ୍ତୁ, ପିଲାଟା କାନ୍ଦୁଛି ହାତୀ ଦେଖିବ ବୋଲି, କିନ୍ତୁ ମୁଁ ଦଉନି। କହ କହ, ଆଗ ଆଗ କହ, ସରି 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 କହ, ସରି କହ, ସରି। ଦେଖନ୍ତୁ ଗୋଇଠା ମାରୁଛି। ସରି କହ, ସରି କହ, ସରି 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 କହ, ସରି ସରି। ଏ କହ, ଗୋଇଠା କାଇଁ ମାରୁଛୁ? ସରି କହ, ସରି। କ'ଣ କୁଆଡ଼େ ଯାଇଥିଲୁ ପୁଅ? ହଁ, କୁଆଡ଼େ ଯାଇଥିଲୁ?
ନେ ଆ ଗେଲ କରିଦବୁ ଟିକେ। ଅନ୍ଦୁ ଅ ପଡ଼ିଯାଇଛି, ଗେଲ କରିଦେ, ଗେଲ କର, ଗେଲ କରିଦେ।
ଆମେ ଆସିଛୁ ଜରିପୁଟ ହନୁମାନ ମନ୍ଦିର। କେତେ କାମ ହେଇଗଲାଣି ନା ଏପଟ ସାଇଡ଼ଟା ବୋଧେ। ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମନ୍ଦିରରେ ତ ଏତେଟା ଭିଡ଼ ନାହିଁ, ଜଷ୍ଟ ଜଣଙ୍କର ଗାଡ଼ି ପୂଜା ହେଉଥିଲା। ଏଇଟା ଆକ୍ଚୁଆଲି ଜରିପୁଟ ମନ୍ଦିର, ଆମ ଘର ପାଖରେ, ଘରଠୁ 5-6 କିଲୋମିଟର ଦୂର ହେବ। ଏଇଟା ଆକ୍ଚୁଆଲି ତୋଟାପଡ଼ାରେ ଯାଉଛି, ଆଉ ଆମ ଘର ପାଖରେ ଖୋର୍ଦ୍ଧାରେ। ଆମେ ଉପରକୁ ଆସିଲୁ ଆଉ ମନ୍ଦିର ଦେଖନ୍ତୁ, ଉପରଟା ଦେଖିଦିଅନ୍ତୁ। ତାପରେ ଆମେ ବସିକି ଟିକେ ଦୀପ ଲଗା ଲଗି କଲୁ ଦୁଇ ଜଣଯାକ, ଆଉ ତାପରେ ଟିକେ ଭୋଗ ନେଲୁ, ଭୋଗ କଲୁ। ଭୋଗ କରିସାରିଲା ପରେ ସେଠି ଟିକେ ଆମେ ବସିଲୁ।
ଯିଏ ଗାଡ଼ି ଚଲେଇବେ, ଗାଡ଼ି ଚଲେଇ ଘରକୁ ନେବେ, ଦେଖିବା କେମିତି ଚଲାଉଛନ୍ତି।
ଗାଡ଼ିର ମାତ୍ର ଷ୍ଟାଣ୍ଡଟା ମାରି ପାରୁନାହାନ୍ତି, ଇଏ କହୁଛନ୍ତି ମୁଁ ଗାଡ଼ି ଚଲେଇବି। ଦେଖିବା ଆଜି ଲାଇସେନ୍ସଟା ବାହାରିବ ଆଉ।
ବେଶୀ ହଉନି ହେଲା।
ଗାଡ଼ି ଚଲାଉଛନ୍ତି, ଠିକ୍ସେ ଚଲେଇବେ। ଆଉ 3-4 ଦିନ ପରେ ତାଙ୍କର ଲାଇସେନ୍ସଟା ବାହାରିବ, କାରଣ ଲାଇସେନ୍ସ ନାହିଁ।
ଆରେ ବୁଲେ ଚଲାଉଛି କି?
ଏଟା ଠିକ୍ ଅଛି ଡ୍ରାଇଭିଂ, ଗାଡ଼ି ବହୁତ ସ୍ଲୋ। ଏତେ ସ୍ଲୋରେ ଗଲେ ଅଂଶୁଘାତର ଶିକାର ହେଇପାରୁ। ଦେଖିବା, ବାଟରେ କଣ କରୁଛନ୍ତି, ଲବଣ ଲକ୍ଷ୍ମଣ ଚାଲ ଶିଖିଦେବା, ଦେଇ ଦେଇକି ଯିବା। ତାପରେ ଦେଖିବା ଲଞ୍ଚ କେତେବେଳେ କ'ଣ ହେଉଛି ଆଉ।
A few moments later.
ତ ଏବିକା ଟାଇମ୍ ବି ହେଇଗଲାଣି 2ଟା ପରେ। ତ ବାବା ବି ଖାଇ ଦେଇଥିଲେ। ତ ଆମେ ଏଠି ଦ୍ୱିପହରେ ବସିକି ଖାଇବା ପିଇବା କରୁନଥିଲୁ, କରୁଥିଲୁ, କାରଣ ତାପରେ କଟାକଟି ସବୁ ହେବାର ଥିଲା। ତ ଏଠି କଟାକଟି ଚାଲିଥିଲା, ସେତେବେଳେ ମୁଁ ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଥିଲି। ତାପରେ ଆମେ ଟିକେ ଶୋଇବାକୁ ଗଲୁ ହେରି।
A few moments later.
Time ହେଇଗଲାଣି, 9ଟା ବାଜିବ। ଆକ୍ଚୁଆଲି ଆମେ ରେଡ଼ି ହେଉଥିଲୁ, କାମ ବ୍ୟସ୍ତରେ ଆଉ ଭିଡ଼ିଓ ନେଇନି। ତ ଏବେ ରେଡ଼ି ହେଇସାରିଲୁଣି। ଆକ୍ଚୁଆଲି ତ ଆଜି ଦିଦିଙ୍କ ଆନିଭର୍ସରୀ ଅଛି ଯେହେତୁ, ଆମେ ଟିକେ କେକ୍ ଫେକ୍ ଆଣିବାକୁ ଏବେ ଯିବୁ। ମୁଁ ଟିକେ ୟାଙ୍କ ସହିତ ଯିବି। ତାପରେ ଡେକୋରେସନ୍ ଫେକୋରେସନ୍ ଟିକେ କ'ଣ କରାହେବ। ଏବେ 9ଟା ବି ବାଜିବ, ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି। କାମ ଫାମ ସରିଲାଣି। ଆଉ ଆମର ଆଜି ବିରିୟାନୀ ହେଲା, ଆଉ ପ୍ଲସ୍ ତା ସହିତ କଚୁମ୍ବରକୁ ଚିଲି କୋବି ହେଇଛି, କାରଣ ଆଜି ସାଧା ତ ସୋମବାର, ସେଥିଲାଗି। ଆଉ ଇଏ ଆସିଲେ ଏବେ, ତ ଆମେ ରେଡ଼ି ହେଇଛୁ। ଏବେ ଟିକେ ଯିବୁ, ଦେଖିବା କେକ୍ ଗୋଟେ ଆଣିଦେବୁ ଭଲ, ଆଉ କିଛି ଆଇସ୍କ୍ରିମ୍ ଆଣିକି ଆସିବା ଭାରି। ତାପରେ ଡେକୋରେସନ୍ ହେଲାଣି, ହେଇନି, ତାହେଲେ ଆସିକି ଆମେ କରିବୁ ପୁଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ କରନ୍ତୁ। ଆଉ ସାନ ବି ଆସିକି ପହଞ୍ଚି ସାରିଲାଣି ଘରେ। ସୋ ମୁଁ ଗୋଟେ ସିମ୍ପଲ୍ ୱେୟାର କରିଛି ଶାଢ଼ୀ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ।
ଆଜି ଜଲ୍ଦି ଆସିଥିଲି ଏଠି। ପୁଅ।
ଚାଲ ପୁଅ, କ'ଣ ନବ ପୁଅ? କୋଉ କେକ୍? ଦୋକାନରେ ବା।
ପୁଅ, କ'ଣ ନେବୁ?
ଆଁ?
ଚାଲିଲେ ମୋତେ ଛାଡ଼ିକି କେକ୍ ଆଣିବା ପାଇଁ। ଟାଟା ଟାଟା।
ବ୍ଲାକ୍ ଖାଇବନି, ବ୍ଲାକ୍ ଖାଇବନି, ବ୍ଲାକ୍ ଖାଇବନି। ଏଇଥିରୁ ପାଇନାପଲ୍ ହଉ, ନହେଲେ ରେଡ୍ ଭେଲଭେଟ୍।
ସେଇଟା ପାଇନାପଲ୍ ଆଣ, ପାଇନାପଲ୍ ଆଣ। ପୁଅ, ପଡ଼ିବୁ। ତାକୁ ତାର ପେଷ୍ଟ୍ରି ଆଣିଦେ, ପେଷ୍ଟ୍ରି। ହେ ନା, ଲାଗୁନି। ସେଇ ଗୋଟାକ କୋଉଟା? ଏଇଆ? ନାଇଁ, ଏଇଟା ସେଇଟା ସେଇ କହୁଛି ସେଇଟା କ'ଣ? ନାଇଁ, ଅଛି।
ଟାଟା।
ଏ ଦେଖନ୍ତୁ ଦେଖନ୍ତୁ, ଏଠି ଚାଲିଛି ଏମାନଙ୍କର ଶୋ। ଗଲା ମାନେ ପରିଶ୍ରମର ଫଳ। ଓହୋ।
ତମ ଭଉଣୀ ମାରିକି ଏଇଆ କରୁଛନ୍ତି।
ଓହୋ, ଏ ମାଲ।
କି ମୋ ଲାଗି ଇନଷ୍ଟାଗ୍ରାମ ଚାଲିଛି।
ଆଉ ଏଠି ଡେକୋରେସନ କରୁଛନ୍ତି ଏମାନେ। ଟାଇମ୍ ହେଇଗଲାଣି 9ଟା 11। ଆଉ ଏମାନେ ସବୁ ଡେକୋରେସନ କରୁଛନ୍ତି। ଆଉ ଇଏ ତ ବଡ଼ ଡେକୋରେସନ ବାଲା ଇଏ ଆସିଗଲେ ଆମର ହିରୋଇନ୍, ଯିଏ ଆମର ମେନ୍ କ୍ୟାରେକ୍ଟର ଆନିଭର୍ସରୀ ଯାର। ମାମା ଏଇଠି ବଇଛନ୍ତି, ବାବା ଏଠି ବଇଛନ୍ତି, ଏଠି ଆମର ମାଉସୀ ଆଉ ତାଙ୍କ ଗେଲ ବର୍ଷର ବଡ଼ ପୁଅ ଆଉ ସାନ ପୁଅ ଡେକୋରେସନରେ ଲାଗିଛନ୍ତି। ଆଉ ଇଏ କେମିତି ଦେଖାଯାଉଛନ୍ତି କହିବେ?
ଦେଖନ୍ତୁ ଇଏ କେତେ ଜୋର ଦାନ୍ତଟାକୁ ଦେଖେଇଛି।
ତମର ଦେଖିବି ନା।
ତ ଏବେ ମାର୍କେଟରୁ ଆସିଲେ ଯାଇକି କେକ୍ ଫେକ୍ ଆଣିକି।
ଖାଲି ଆଇକି ଟିକେ ଏସିରେ ଶୋଇପଡ଼ିଛି।
ଚକୋଲେଟ୍ ଫ୍ଲେଭର ଖାଇବ। ଆମେ ଏଇନୁ କହିଲୁ କି ଏଇଟା ଖାଆନି, ପାଇନାପଲ୍ ନେଇକି ଆସିଲେ। ସେ ପିଲାଟା ଜାଣିଛ ନା, ସେ ଯୋଉ ଦୋକାନ ବାଲା, ସିଏ ମାନେ ପୁଅ ଗଲେ ଡେଲି ଡେଲି ଆଣୁଛି ନା ଭାଉ, ସିଏ ଜମା ଛାଡ଼ିବାକୁ ନାରାଜ।
ପିଲାଟା କୋଉଠି ଆଣିଲ କି?
ଏଇଟା ବା ମଙ୍ଗେଶ।
ଏଇ ଯୋଉ ଏଠି ନ୍ୟୁ ବସ୍ ଷ୍ଟାଣ୍ଡ।
ହଁ, ନ୍ୟୁ ବସ୍ ଷ୍ଟାଣ୍ଡ। Veterinary ଛକ। ଆସିଲେ ଇଏ ତ ଦେଖିଥିଲେ, ଆଉ ଇଏ ଓ ସିଏ ଆମର ରେଡି ରେଡି ହେଇକି ବସିଛନ୍ତି। ଖାଲି ଭାଇଙ୍କ ପାଳି ଅଛି ସେପଟେ ବସିବାର। ଭାଇ ରେଡି ରେଡି ହଉଛନ୍ତି। ଦେଖି ଦେଖି ବଚିଦେଲା। ଆଭେଲେବଲ୍ ଅଛନ୍ତି, ବଟ୍ ଏଇ ଲୋକଟା ଯିଏ, ଇଏ ଖାଲି ଦୁଷ୍ଟାମି କାମ କରୁଛନ୍ତି। ଏଇଠି ଏଇଠି କିଏ କିଏ?
ଏଇ ସେ କହୁଥିଲା ଆଣିବା ପାଇଁ, କିନ୍ତୁ ମୁଁ ନାହିଁ କରୁଛି।
ଆପଣଙ୍କୁ ତ ଦେଖିବାକୁ ନିହାତି ଜରୁରୀ, କାରଣ ଆପଣ ଡେକୋରେସନ କରିଛନ୍ତି ଟିକେ।
ଡେକୋରେଟର।
ଡେକୋରେଟର ଇଏ ଆଉ ସିଏ, ତମେ ଦି ଜଣ ଯାକ କରୁନା ଡେକୋରେସନ।
ନା ନା, ଏଥର ଆହୁରି ଷ୍ଟାବିଲିଟି ଆସିବ। AC AC AC. Video କରିବି, ବାବାଙ୍କୁ ଦିଅ, ମୁଁ ଗୋଟେ ଡେଙ୍ଗା ଫଟୋ ଦିଅ।
ଭାଇ ଜିଜୁ, ଭାଇ ଜିଜୁ।
କେତେଟା ଫୋନ୍ ଧରିଛ? ଚାଲ ଚାଲ, ବ୍ୟାକଗ୍ରାଉଣ୍ଡ କ୍ଲିୟର କର।
ଦିଶା ଆଇଫୋନ ମାଉସୀ ଯାଉନାହାନ୍ତି, ଯାଉନାହାନ୍ତି ଆଗକୁ।
ପୁରା ଉପରେ ଠିଆ।
ଆଉ ମତେ ଦେଖାଯାଉନି, ତମେ ଠିଆ। ଆୟୁଷ ଟିକେ ସାଇଡ୍। Happy anniversary. ଦେଖନ୍ତୁ ଏମାନେ ସବୁ କଣ ହଉଛନ୍ତି ଏଠି। ଦେଖନ୍ତୁ, ଏମାନେ ସମସ୍ତେ ତାଙ୍କର ସେଲିବ୍ରେସନ କରୁଛନ୍ତି ଆଉ ମୁଁ ଏଠି କ୍ୟାମେରାମ୍ୟାନ୍ ହେଇକି ଠିଆ ହେଇଛି। ଓ ଏମାନେ ସମସ୍ତେ ଏଠି ଆଭେଲେବଲ୍ ଅଛନ୍ତି। ଏଇଠି ବଇଛନ୍ତି ପିଲାଟା। ଏଠି ସବୁ ଖୁଆ ଖୁଇ ଚାଲିଛି, ଏମାନେ ସମସ୍ତେ ବିଜି ଅଛନ୍ତି।
ବ୍ଲଗିଂ ଲାଇଫ୍ ଏତେ କଷ୍ଟ ଯେ ମାନେ କୋଉଠି ଠିଆ ହେଇଛନ୍ତି। ବ୍ଲଗିଂ ଲାଇଫ୍ ଏତେ କଷ୍ଟ, କାହିଁ କହୁଛ? ଲାଷ୍ଟକୁ ଠିଆ ହେଇ ପଇଲେ ଟେବୁଲ ଉପରେ। ଦେଖ, ଇଏ ଏଠି କାନ୍ଧରେ ଟେକା ହେଇଛି, ୟାକୁ ଦେଖାଯାଉନି। ତୁ ଭିଡ଼ିଓ କରିବୁ, ୟୁଟ୍ୟୁବ ଭୟ କରିଛି ଏବେ। ତମ ଆନିଭର୍ସରୀ ଭାଇ, ମତେ
କ୍ୟାମେରାମ୍ୟାନ୍ ମୋର ଗୋଟେ ଭିଡ଼ିଓ ଏଥିରେ ଦେଖିବାକୁ ମିଳିବନି।
ତମ ଷ୍ଟ୍ରଗଲଟା ଲୋକ ଦେଖି ସାରିଲେଣି, କେତେ ଷ୍ଟ୍ରଗଲ କରିଛ ଚେୟାର ଉପରେ ଚଢିକି।
ମତେ ଲାଗୁଛି ମୋର ଆଜି ମ୍ୟାମ୍, ମ୍ୟାମ୍, ମ୍ୟାମ୍। ଭାଉଜଙ୍କ ଟିକେ ଲଗେଇବା।
ତାହେଲେ ମୁଁ ତମ ପଛରେ ପଛରେ ଯାଉଛି।
ବାବା ଫଟୋ ଉଠଉଛନ୍ତି।
ଦାନ୍ତ ଫଟୋ ଉଠେଇ ବୋଲି କିନ୍ତୁ ଦାନ୍ତ ଦେଖଉନି, କ୍ୟାମେରା ଅନ୍ କରିକି ଅଛନ୍ତି।
ବାବା ଦେଖ, ବାବା ଉଠେଇ ଦେଲେ। ହେଲା, bye bye, thank you. ଓ ଉପରକୁ ଆସିଲେ ଏମାନେ ସବୁ।
କୁହ ଲାଇକ୍, ଲାଇକ୍। ଆମର ଏଠି ଆମ ହିରୋଇନ ଆମକୁ ପଚାରିବେନି, ଫରେନର ହେଇଗଲାଣି।
କୋଉ ପଟକୁ? ହଁ, ସେପଟ ଲାଗିବ।
ଗୋଟେ ଏପଟ ତଳ ଇଏ କ'ଣ ଜାଗା ପ୍ଲେସ୍ ଡିସିସନ୍ ନେଇପାରୁନ କୋଉଠି ପ୍ଲେସ୍ରେ କରିବ। ଏଠି ଲାଇଟ୍ ବ୍ୟବସ୍ଥା ଚାଲିଛି। ଏ ଦେଖ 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 ଦେଖ, ଲାଇଟ୍ ଲାଗିଗଲା, ଲାଗିଗଲା। ତ ଏବେ ଲାଇଟ୍ଟା ବେଶୀ ହେଲା।
Yes, also vegetarian.
ହେ।
ଆଉଥରେ, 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 please, please, once more, once more. ହଁ, ତାହେଲେ କେମିତି କରିବି?
ଆରେ ଆଜି
କାହା କଣ କହ? ଫାଇଟ୍।
ଅଭଦ୍ରଟା କିରେ ଦିଶା ଲିପ୍ସା ଅଭଦ୍ର ଅସଭ୍ୟ।
ଯାହା ହଉ, ମତେ ଟିକେ ପଚାରିଲେ।
Hapu, Hapu, happy anniversary, happy anniversary.
ବାବାକୁ ଦେଲୁ, ବାବାକୁ ଦେଲୁ, ଏପଟେ ଦେ, ଏପଟେ ଦେ। ଏଇ ଏ ଚୁଏ ଖାଉନ ନା ଏ କାନା ଖାଉନ ଏ ତୁ ବୁଲୁ କାନା ହାତ ଧୋଇକି ଖାଉନ। ଏଇ ଚୁଇ ନେ।
ହଁ, ମୁଁ ଗଞ୍ଜିଟା ଉପରେ ଭିଡ଼ିଓ କର।
ନା।
ଆମେ ଆଣ୍ଟି ମୋ କେକ୍ ଦେଇ ଚାଲିଛି।
ଭଲ ଲାଗୁଛି ବ୍ଲୁ,
ଭଲ ଲାଗୁଛି ବ୍ଲୁ ଫ୍ଲେଭରଟା।
ଆରେ କାନା।
ଦିଶା, ସେଠି ଦେଖାନ୍ତୁ ଆପଣ।
ଆ କରେ। ଆଉ ରହିଲା ଏ ଚନ୍ଦୁ ଖାଇଛୁ? ଚନ୍ଦୁଟା ଖାଇଛୁ। ଆରେ ସେ ଗୁଡୁକୁ ଦେଲୁ, ସେ ଗୁଡୁକୁ ଦେଲୁ। ତଳକୁ ଆସୁ, ତଳକୁ ଆସୁ।
ଚାଲ ଚାଲ ଚାଲ, ଖାଇବା, ଚାଲ ଖାଇବା।
ଦିଶା ଦିଶା ଭାଉଜଙ୍କୁ ଦେଖିବା।
Ma'am, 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 autograph, autograph.
Photo ଉଠିଆ ଭାଉଜ, ଆମେ ତମେ ମୋ ଫଟୋ ଉଠିଆ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଫଟୋ ଉଠିଆ, ଫଟୋ, ଫଟୋ।
No, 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 no.
ଏଇଟା 1880 ମସିହା ଷ୍ଟୁଡିଓ ଫଟୋ।
ଆରେ ଚନ୍ଦୁ।
ଖାଇବ?
ପନିର ଖାଇବୁ?
ପନିର ଖାଇବି। ଆଉ କଣ ଭାତ?
ଏଠି ଖାଉଛନ୍ତି, କିନ୍ତୁ ବିଚାରା ପିଲା ଏକଲା ସେ ବସିକି ଖାଉଛି, ତା ଖାଇବା କି ଚୋରି କରିଦବ ବୋଲି। ନା ନା ନା।
ଖାଇବ? କାଷ୍ଟା କରିଥିଲ ବା?
କାଷ୍ଟା କରିଥିଲି, ଆଜି ବି କାଷ୍ଟା କରିବାକୁ ପଡ଼ିବ।
ଯାଉଛି।
ହଉ, ଯାହା ହଉ, ଶିଖି ଯାଇଛୁ ଗାଡ଼ିଟା, ସେଇଟା ବଡ଼ କଥା। ଅସୁବିଧା ସମୟରେ ଟିକେ ସାହାଯ୍ୟ ତ ହେଇପାରିବ।
ମେନସନ ବାଇ ଆୟୁଷ କି ଆୟୁଷ।
ନାଇଁ, ସେ ଘରେ ନେଇକି ଯାଉଛି ସମସ୍ତଙ୍କୁ।
ହଉ, ଭଲ।
ମୁଁ ତ ନେଇପାରୁନି, ସେ ନେଇକି ଯାଉଛି।
ଭଲ ଯେ, ଆଉ ରାଗ ରଖି ପ୍ରିନ୍ସିପାଲ ଉପରେ ଚଢିବ।
ଆସିଲେ, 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 ଆସିଲେ। ହେଇ, ଆମେ ସବସ୍କ୍ରାଇବ କରିଦେଲେ ଆଗ କୁହ।
ତ ରାତି ହେଲାଣି 11:25, ଆଉ ଏଇଠି ଖାଉଛନ୍ତି। କେମିତି, କୋଉ ଫ୍ଲେଭର? ଭ୍ୟାନିଲା। କେମିତି ଲାଗୁଛି? ହାପୁ ଏଇଠି ବସିଛି। ହାପୁ, ହାପୁ, କଣ ଖାଉଛୁ? ଆଇସ୍କ୍ରିମ୍ କଜା, ଆଇସ୍କ୍ରିମ୍। ଏଇଠି ସବୁ ବସିଲେ ଲାଷ୍ଟକୁ ଲୁଣ। ହାପୁ, ଆଇସ୍କ୍ରିମ୍ ଖାଉଛୁ? ହଁ, ନା ନା, ଟେଷ୍ଟି। Ready, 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 ready. ଖାଉନା, ଖାଉନା।
ଚନ୍ଦୁ, ଚନ୍ଦୁ ଆମର କରିଦେଲା ଭିଡ଼ିଓ।
ଚନ୍ଦୁ ବ୍ଲଗ କରୁଛି ଗାଇସ୍ ଆଜି, ଚନ୍ଦୁ ବ୍ଲଗ କରୁଛି, ଦେଖିପାରୁଥିବେ, ଚନ୍ଦୁ ବ୍ଲଗ କରୁଛି ଆଜି। କେମିତି ଲାଗୁଛି? ଟେଷ୍ଟି?
ଖେଲେଗା ଫ୍ରି ଫାୟାର।
ଆକୁ କିଛି ରୋଷେଇ ଆସିନି, ତାକୁ ବି ଆସିନି। ଆକୁ ଆସିଛି କି ନାହିଁ ମୁଁ ବି ଜାଣିନି। ମହାନ ବ୍ୟକ୍ତି। ତଳେ ଆଇସ୍କ୍ରିମ୍ ପଡ଼ିଲାଣି ନ ଖାଇକି।
ଚାମୁ ତଳେ ମାରି ମାରି, ଚାମୁ ତଳେ ମାରି ମାରି।
ସୋ ଫ୍ରେଣ୍ଡ, ଏବେ ତ ଟାଇମ୍ ହେଇଗଲାଣି ଅଲରେଡ଼ି 12:30 ହେଇଗଲାଣି। ଆଉ ତାଙ୍କ ଅବସ୍ଥା ଦେଖିକି ଜାଣିପାରୁଛି ନିଦ ଆଇଲାଣି ତାଙ୍କୁ। ଆକ୍ଚୁଆଲି ଆମେ 12:30 ହେଇଗଲାଣି ଟାଇମ୍, କିନ୍ତୁ ଏବେ ସବୁ କାମ ସରିଲା ଯେହେତୁ ଆମେ ଏବେ ହିଁ ଆସିଲୁ ରୁମ୍କୁ ଜଷ୍ଟ ଶୋଇବାକୁ। ତ କ'ଣ କଳା ପଡ଼ିଗଲାଣି ନା କ'ଣ ଟେନସନ୍?
କଳା କଳା ପଡ଼ିଗଲି।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ନିହାତି। ଆଉ ମୋ ଅବସ୍ଥା ଦେଖିପାରୁଥିବେ ଚୁଟିର। ମୁଁ ଆଜି ଗୋଟେ ଡିଜାଇନ୍ କରିଥିଲି, ଯେଉଁ ଡିଜାଇନଟା ମୋର ଫୁସୁରୁ ହେଇଯାଇଛି। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସେପଟେ ଦିଦି ଅଛନ୍ତି, ତାଙ୍କର ଆଉ ଭିଡ଼ିଓ ନେବାକୁ ମୁଁ ଡାକିଥିଲି, ବଟ୍ ସେ କାମ ମାନେ ଆଉ ଯାହା ଥିଲା ସେଇଟା ସବୁ ସାରୁଥିଲେ, ତ ସେଥିଲାଗି ମୁଁ ଆଉ ଡାକିନି ଏବେ। ତ ସେ ସେପଟେ ଅଛନ୍ତି। ଆଉ ଏଠି ଭିଡ଼ିଓ ଏଣ୍ଡ ହେଉଛି। ରହୁଛୁ।
Good night.
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।